ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛୋଟ କାହାଣୀରୁ ଆଜିର କଥାକୁ ଆରମ୍ଭ କରିବାକୁ ଚାହିଁବି ଆପଣମାନଙ୍କ ସହିତ। ଜଣେ ସାଧୁ ଗୋଟେ ଲୋକକୁ ପଚାରିଲେ ଯେ ତତେ ସବୁଠୁ ବେଶୀ ଭଲ କିଏ ପାଏ? ନା, ମୋ ପୁଅ ମୋତେ ସବୁଠୁ ବେଶୀ ଭଲ ପାଏ। ନା, କ'ଣ କରେ? ନା ଆଜ୍ଞା, ମୁଁ ନ ଖାଇଲେ ସେ ଖାଏନି। ନା, ଏତେ ଭଲ ପାଏ? ନା, ଠିକ୍। ତୋ ପୁଅ ସବୁଠୁ କ'ଣ ବେଶୀ ଭଲ ପାଏ? ନା, ପୁଅ ମୋତେ ତ ଭଲ ପାଏ। ନା, ତୋ ପୁଅ ପାଇଁ ତୁ ସବୁବେଳେ କ'ଣ କରୁ? ନା ଆଜ୍ଞା, ସବୁଦିନ ମୁଁ ଘରକୁ ଗଲାବେଳକୁ ମୋ ପୁଅ ପାଇଁ ଗୋଟେ ଚକୋଲେଟ୍ ନେଇକି ଯାଏ। ମୋ ପୁଅ ଚକୋଲେଟ୍ ଖୋଜେ ତ ମୁଁ ନେଇକିରି ଯାଏ। ନା, ଠିକ୍ ଅଛି, ତୁ କାଲିଠୁ ଚକୋଲେଟ୍ ନେବା ବନ୍ଦ କରିଦେ। ଗୋଟେ ଆଶ୍ଚର୍ଯ୍ୟ ହେଲା, ନା ଏମିତି କାହିଁ କରିବି? ନା, ଆମେ ଟିକେ ଟେଷ୍ଟ କରିବା ତୋ ପୁଅ ତୋତେ କେତେ ଭଲ ପାଏ ବୋଲି। ଆଚ୍ଛା, ଠିକ୍ ଅଛି। ସେଦିନ ଲୋକ ଟିକେ ଘରକୁ ଗଲା, ତା ପୁଅ ପାଇଁ କିଛି ଚକୋଲେଟ୍ ନେଲାନି। ବାବା ପୁଅ ପଚାରିଲା, ବାବା ଚକୋଲେଟ୍ କାହିଁ ଆଣିନାହାନ୍ତି? ନା, ବାବାର ମନେ ନାହିଁ। ଦ୍ୱିତୀୟ ଦିନ ଗଲା, ଏକା ଉତ୍ତର। ତୃତୀୟ ଦିନ ଗଲା, କହିଲା ଆଜି ପଇସା ନଥିଲା। ଚତୁର୍ଥ ଦିନ ତା ପୁଅ ଆଉ ତା ସହିତ କଥା ହେଲାନି। ପଞ୍ଚମ ଦିନ ବିଲକୁଲ କଥା ହେଲାନି। ସାଧୁ କହିଛନ୍ତି 5 ଦିନ ପରେ ଆସିବୁ, କ'ଣ ଘଟଣା ମୋତେ କହିବୁ। ସାଧୁ କହିଲେ, ଆଜ୍ଞା ମୋ ପୁଅ ମୋ ସହିତ କଥା ହେଉନି। ନା, କହୁଥିଲୁ ପରା ଯେ ତୋ ପୁଅ ତୋତେ ବହୁତ ବେଶୀ ଭଲ ପାଏ ବୋଲି। ଆଚ୍ଛା, ଦ୍ୱିତୀୟ ନମ୍ବରଟି କହ, ତୋତେ କିଏ ବେଶୀ ଭଲ ପାଏ? ନା ଆଜ୍ଞା, ମୋ ସ୍ତ୍ରୀ ମୋତେ ବହୁତ ବେଶୀ ଭଲ ପାଏ। କେତେ ଭଲ ପାଏ? ନା ଆଜ୍ଞା, ମୁଁ ରାତିରେ ଘରେ ନ ପଶିଲେ ସେ ଖାଏନି, ପ୍ରତି ଘଣ୍ଟାରେ ମୋତେ ଫୋନ୍ କରେ, କ'ଣ ଖାଇଲେ ନ ଖାଇଲେ ସବୁ କିଛି ପଚାରେ। ସାଧୁ ହସିଲେ। ତାପରେ ପୁଣି ପଚାରିଲେ, କହିଲେ ଆଚ୍ଛା ତୋ ସ୍ତ୍ରୀ କ'ଣ ଭଲ ପାଏ? ନା, ମୋ ସ୍ତ୍ରୀ ସବୁବେଳେ ଖାଇବା ଟିକେ ଭଲ ପାଏ, ଆଉ ଟିକେ ପିନ୍ଧିବାକୁ ଭଲ ପାଏ, ଟିକେ ଗହଣା ଭଲ ପାଏ, ଯେମିତି ଅଲଗା ସ୍ତ୍ରୀ ଲୋକମାନେ ଭଲ ପାଆନ୍ତି ସେ ଭଲ ପାଏ। ସାଧୁ କହିଲେ, ଏବେ ମୁଁ ଯାହା କହିବି ତୋତେ ମାନିବାକୁ ପଡ଼ିବ। ନା, କ'ଣ ମାନିବି? ନା, ଆଜି ତୋର ଯେଉଁ ଫେସବୁକ୍ ଆଇଡ଼ି ଅଛି ନା, ସେ ଫେସବୁକ୍ ଆଇଡ଼ିରେ ଗୋଟେ ଅଜଣା ସ୍ତ୍ରୀ ଲୋକର ଫଟୋକୁ ଏଡ଼ିଟ୍ କରି ପକେଇକିରି ବାସ୍ ତୋତେ ଫେସବୁକ୍ରେ ଗୋଟେ ଦିନ ପାଇଁ ପକେଇବାର ଅଛି। ଲୋକଟେ ସେୟା କଲା। ବାସ୍ 2 ଘଣ୍ଟା ଭିତରେ ସମ୍ପର୍କ ଏତେ ତିକ୍ତ ହେଇଗଲା, ଯେଉଁ ସ୍ତ୍ରୀ ନ ଦେଖିଲେ ପାଗଳ ହେଉଥିଲା ନା, ସେ ସ୍ତ୍ରୀ ତାକୁ ଡିଭୋର୍ସ ଦେବାକୁ ବି ପଛେଇଲାନି। ଆଉ ସେ ଶେଷରେ ସେ ଲୋକଟି ତା ସ୍ତ୍ରୀକୁ ସତ ହିଁ କହିଲା। ସାଧୁ ଏଥର ହସିଲେ ଏବଂ ଗୋଟେ ସରଳ ସୂତ୍ରଟେ ଜୀବନ ଜିଇବାର ବତେଇଦେଲେ। କହିଲେ, ଧନରେ, ଏ ସଂସାର ହେଉଛି ଅଭିନୟ। ତୋତେ ଯେଉଁ ରୋଲ୍ଟି ମିଳିଛି, ଯେଉଁ ଅଭିନୟ ତୋତେ କରିବାର ଅଛି, ଯେ ପର୍ଯ୍ୟନ୍ତ ତୁ ସଫଳ ଅଭିନୟ କରି ଚାଲିଥିବୁ, ଯେମିତି ଦର୍ଶକମାନେ ଅଭିନେତାର ଅଭିନୟରେ ତାଳି ବଜାନ୍ତି, ସେମିତି ତାଳି ବଜେଇ ଚାଲିବେ। ଯେଉଁଦିନ ତୁ ଡାଇଲଗ୍ ଭୁଲିଯିବୁ, ଯେଉଁଦିନ ତୁ ସିନ୍ ଭୁଲିଯିବୁ, ଯେଉଁଦିନ ତୁ ତୋର ଅଭିନୟ ଭୁଲିଯିବୁ, ସେଦିନ ଦର୍ଶକ ବି ଭୁଲିଯିବେ ତୁ ପୂର୍ବ ସିନ୍ରେ, ପୂର୍ବ ନାଟକରେ କେତେ ଭଲ ଅଭିନୟ କରୁଥିଲୁ ବୋଲି। ଏବେ ପଞ୍ଜିକା 18 ଅକ୍ଟୋବର 2023, ଶୁକ୍ଳପକ୍ଷ ଚତୁର୍ଥୀ, ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ, ଗର୍ଭଣା ସଂକ୍ରାନ୍ତି। ଯେଉଁ କଥା କହନ୍ତି ଆଗେ ବୁଣ ପଛେ ବୁଣ ଗର୍ଭଣାକୁ ଟୁଣ ଟୁଣ, ଚାଷୀ ଭାଇଙ୍କର ସଂକ୍ରାନ୍ତି ଏ ତୁଳା ସଂକ୍ରାନ୍ତି। ଆଜି କର୍କଟ ରାଶି ପାଇଁ ଘାତ ବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 11:31ରୁ 12:59, ଗୁଳିକା କାଳ 10:04ରୁ 11:31, ଯମଗଣ୍ଡ 7:09ରୁ 8:37। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି, Six of Pentacles, the Lovers, the Devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନିଜର ପ୍ରିୟ ମଣିଷ ସହିତ ବହୁତ ସମୟ ଆପଣ କଟେଇ ପାରନ୍ତି। ଜୀବନର ଅସଲି ମଜା ଆଜିର ଦିନରେ ନେଇପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଆଜିର ଦିନରେ ଅନେକ ଅମୀମାଂସିତ ପ୍ରଶ୍ନର ଉତ୍ତର ଆପଣା ଛାଏଁ ମିଳିଯିବ। ଆଜି ଅନ୍ୟମାନଙ୍କର ଭଲ ପାଇବା ପାଇବେ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧାରେ ଆପଣ ଅଭିଭୂତ ହେବେ। ଶତ୍ରୁମୁକ୍ତିପଣର ଦିନଟିଏ। ବହୁତ କିଛି ଭଲ କଥା ଆଜି ଆପଣଙ୍କ ସହିତ ହେବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସ୍ୱପ୍ନମାନଙ୍କୁ ସାର୍ଥକ ବା ଚରିତାର୍ଥ କରିବାର ଅବସର ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପ୍ରତିକାର, ଆଜିର ଦିନରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରନ୍ତୁ। ବୃଷ ରାଶି, The Emperor, King of Pentacles, Two Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଉ କାହା ଉପରେ ନିର୍ଭର ନ କରି ନିଜେ ନିଜ ଜୀବନ ରାସ୍ତାରେ ଆଗକୁ ବଢ଼ିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ପାରିବାରିକ ଜୀବନ, ପାରିବାରିକ ବନ୍ଧନ ବେଶ ମଜବୁତ ରହୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନର ଲାଭ ନେବେ। ଏଣ୍ଟରଟେନମେଣ୍ଟ ଦୁନିଆ ସହିତ କାର୍ଯ୍ୟରତ ବ୍ୟକ୍ତିମାନେ ମଧ୍ୟ ଆଜି ଦିନରେ ବହୁତ କିଛି ଶୁଭ ଖବର ପାଇବାର ସମ୍ଭାବନା ଅଛି। ସେୟାର ମାର୍କେଟରେ ଯେଉଁମାନେ ପଇସା ଲଗାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି The Hermit, The Chariot, The Sun। ଆଜିର ଦିନରେ ଆପଣ ବହୁତ ପରିଶ୍ରମ କରିବେ, ଫଳ କିନ୍ତୁ ବିଳମ୍ବରେ ପାଇବେ। ପରିଶ୍ରମ ଅନୁସାରେ ଫଳ କମ୍ ମିଳିପାରେ। ଆଜି ସୁଖ, ସମୃଦ୍ଧି, ସମ୍ମୋହନର ମାହୋଲ ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼ୁଥିଲା ବେଳେ ସ୍ୱପ୍ନ ବିଳାସୀ ଭାରି ହୋଇପାରନ୍ତି। ସ୍ୱପ୍ନଠୁ ଆପଣଙ୍କୁ ଦୂରରେ ରହିବାକୁ ପଡ଼ିବ। ବାସ୍ତବତା କ'ଣ ଅଛି, ବାସ୍ତବପଣକୁ ନେଇ ଜୀବନ ଆଗକୁ ବାହି ନେବାକୁ ହେବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, ଯେତିକି ସୁଖଦାୟକ ରହିବ, ଆପଣ ଯଦି ସମୟର ସଦୁପଯୋଗ କରୁଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଦିନଟିଏ। ଆଜିର ଦିନ ସୌଭାଗ୍ୟଶୀଳ ରହିବ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Nine of Wands, The Hermit, Two Pentacles। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଭଲ ଖବର ମିଳିପାରେ, କିନ୍ତୁ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି ମଣିଷ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ ଆପଣଙ୍କୁ, କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବେ। ଆପଣଙ୍କଠୁ ସାହାଯ୍ୟ ପାଇସାରିଲା ପରେ, ନିଜର ଇଚ୍ଛା ଉଦ୍ଦେଶ୍ୟ ପୂରଣ କରିସାରିଲା ପରେ କିଛି ଲୋକ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିପାରନ୍ତି, ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପରିଶ୍ରମ ବହୁତ କରିବେ, ସେଇ ଅନୁସାରେ ଫଳ ନ ମିଳିପାରେ। ଇନଭେଷ୍ଟମେଣ୍ଟର ଆବଶ୍ୟକତା ବହୁତ ଥିବ, କିନ୍ତୁ ଆପଣଙ୍କ ପାଖରେ ରିସୋର୍ସ କମ୍ ଥାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତିର ଉପରେ ରହିପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି Queen of Pentacles, Four of Wands, Seven of Swords। କିଛି ନୂଆ କାମ ହାତକୁ ନେଇପାରନ୍ତି। ଅତିଥି ଅଭ୍ୟାଗତିଙ୍କ ସହିତ ସମୟ କଟିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ହଠାତ୍ କିଛି ଆପଣାର ମଣିଷଙ୍କ ସହିତ ଭେଟଘାଟ ହେଇଯାଇପାରେ। ସୁଖାଦ୍ୟ ଭୋଜନର ଅବସର ମିଳିବ। କିଛି ଗିଫ୍ଟ, କିଛି ଉପହାର ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ସ୍ୱାସ୍ଥ୍ୟ ବେଶ ଭଲ ରହିବ। କିଛି ନିଷ୍ପତ୍ତି ଗ୍ରହଣ କରିପାରନ୍ତି, ଯେଉଁ ନିଷ୍ପତ୍ତି ଆପଣ ଆଜି ପର୍ଯ୍ୟନ୍ତ ନେଇପାରୁନଥିଲେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଲାଭଦାୟକ ରହିବ, ସମ୍ମାନଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଆଜିର ଦିନରେ ଦେଖାଦେବ। କର୍ମମୟ ରହିବ ଆଜିର ଦିନ। କିଛି ମଣିଷଙ୍କ ସହିତ ସମ୍ପର୍କ ଦୃଢ଼ ହୋଇପାରେ, କିଛି ନୂଆ ସମ୍ପର୍କ ତିଆରି ହୋଇପାରେ। ଘୃଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି Nine of Wands, Two Pentacles, Seven of Swords। ହଠାତ୍ ଆପଣଙ୍କ ଉପରେ ବହୁତ କିଛି ଭାର ପଡ଼ିଯାଇପାରେ। ଅନେକ ଦାୟିତ୍ୱବୋଧକୁ ନେଇ ଆଗକୁ ଯିବାକୁ ଇଚ୍ଛା ହୋଇପାରେ। ଆଜିର ଦିନରେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆସନ୍ତାକାଲି ପାଇଁ ମୋତେ କ'ଣ କ'ଣ ସାଇତି ରଖିବାର ଅଛି, ଏ ପ୍ରଶ୍ନ ବାରମ୍ବାର ନିଜକୁ ପଚାରି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆସନ୍ତାକାଲିର ଚିନ୍ତାରେ ମଗ୍ନ କରେଇପାରେ। ସେଭିଙ୍ଗସ୍ କରିବା ପାଇଁ ବହୁତ କିଛି ଇଚ୍ଛା ପୋଷଣ କରିପାରନ୍ତି, ପ୍ଲାନ୍ ପ୍ରୋଗ୍ରାମ୍ ମଧ୍ୟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନଟିଏ ହେବ। ଲାଇଫ୍ ଚେଞ୍ଜିଂ ଡେ ହେଇପାରେ ବା ନିଜକୁ ପରିବର୍ତ୍ତନ କରିବା ପାଇଁ ଆଜି ଦିନରେ ବହୁତ କିଛି ଅବସର ଆପଣଙ୍କ ପାଖରେ ଆସିପାରେ ଏବଂ ତାର ପ୍ରପର ଭାବରେ ଆପଣ କାର୍ଯ୍ୟକାରୀ ମଧ୍ୟ କରିପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି The Magician, Queen of Pentacles, Ten of Wands। ହଠାତ୍ ମନ ବଦଳି ଯାଇପାରେ।
କିଛି ଗୋଟେ କାମ ହଠାତ୍ ହାତକୁ ଆସିପାରେ। କିଛି ଗୋଟେ ଚେଞ୍ଜ, କିଛି ଗୋଟେ ପରିବର୍ତ୍ତନର ମାହୋଲ ଭିତରେ ଜୀବନର ପରିଧି ଆଗକୁ ବଢ଼ିପାରେ। ଆଜିର ଦିନ ଆପଣଙ୍କୁ କିଛି ମଣିଷଙ୍କ ସହିତ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ହେବ। ଆଜିର ଦିନରେ ସ୍ୱାସ୍ଥ୍ୟ ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନର ସୁଯୋଗ ମଧ୍ୟ ଆଜିର ଦିନ ରହିବ। ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ଅଧୁରା ଇଚ୍ଛା ପୂର୍ଣ୍ଣ ହେବ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। Nine of Pentacles, Seven of Wands, Three of Swords। ନିଜ ଜିନିଷପତ୍ରର ଖୟାଲ ରଖନ୍ତୁ। ଯଦି ଆଜି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ତରବରିଆ ନିଷ୍ପତ୍ତି ନ ନେଇକି ଆପଣଙ୍କୁ ଧୀର ସ୍ଥିର ମସ୍ତିଷ୍କରେ ନିଷ୍ପତ୍ତି ନେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ରହିବ, କିନ୍ତୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି ଯାନବାହନ ଚଲାଇଲା ବେଳେ ଏବଂ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେବାର ଅଛି। ଅଯଥାରେ କୌଣସି ବିବାଦରେ ନିଜକୁ ନିୟୋଜିତ କରିବେ ନାହିଁ। କୌଣସି ଜାଗାରେ ଅଯଥାରେ ନିଜର କ୍ରୋଧ ବା ରୁକ୍ଷପଣକୁ ପ୍ରଦର୍ଶନ କରିବେ ନାହିଁ। ନିଶବ୍ଦରେ ଆପଣ ପ୍ରତ୍ୟେକ କଥାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ହୁଏତ ଆପଣଙ୍କ ପାଇଁ କିଛି କଣ୍ଟ୍ରୋଭର୍ସିମୟ ହୋଇପାରେ। ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, The Moon, Two Pentacles, Seven of Swords। ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ। ଆଜି ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ସ୍ଥିତି ତିଆରି ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଅର୍ଥ ପ୍ରାପ୍ତିର ସୁ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଆସିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ନିଶ୍ଚିତ ଭାବରେ ଭେଟିବାର ଏକ ଯୋଗ ରହିବ। ଇଚ୍ଛାମାନେ ଚରିତାର୍ଥ ହେବେ। ସ୍ୱପ୍ନମାନେ ନିଶ୍ଚିତ ଭାବରେ ଆପଣା ଚାହେଁ ବହୁତ କିଛି ପ୍ରାପ୍ତି ଆଡ଼କୁ ଅଗ୍ରସର ହେବେ। ସମୟ ସହିତ ତାଳ ଦେଇ ନିଜକୁ ଆପଣ ବଦଳାଇବାରେ ସଫଳ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The High Priestess, Page of Swords, Ace of Pentacles। କିଛି ନୂଆ ଆଇଡ଼ିଆ ମନକୁ ଆସିପାରେ। ଆଜିର ଦିନ ବେଶ ଇନଫର୍ମେଟିଭ୍ ଡେ ରହିବ। ଗୁଡ୍ ମେସେଜ୍ କିଛି ପାଇବେ। ଗୁଡ୍ କୋଶ୍ଚିନ୍ ମାନଙ୍କ ଭିତରେ ଆଗକୁ ଦିନ ବଢ଼ିବ। ଆପଣ କିଛି ରିସର୍ଚ୍ଚ ମାଇଣ୍ଡେଡ଼ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ଦିନଟିଏ। ନିଜ ଫର୍ଚ୍ୟୁନ୍, ନିଜ ସୌଭାଗ୍ୟକୁ ପ୍ରାପ୍ତି କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ସୌଭାଗ୍ୟ ପ୍ରଦାନ କରିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଆପ୍ରିସିଏସନ୍ ପାଇବେ। କିଛି ନୂଆ କାମ ହାତକୁ ଆସିବ। ଯେମିତି ଆପଣ ଭାବୁଥିଲେ, ଯେମିତି ଚାହୁଁଥିଲେ, ସେମିତି ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Ace of Swords, Temperance, Nine of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭରାଶିର ବ୍ୟକ୍ତିମାନେ, ଆମେ କହିପାରିବା ଯେ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସେବା ଯତ୍ନରେ ଆପଣ ନିଜକୁ ନିୟୋଜିତ କରିଦେଇପାରନ୍ତି। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସମ୍ପର୍କରେ ବେଶୀ ବେଶୀ ଚିନ୍ତା କରିପାରନ୍ତି। ଦିନଟି ପରୋପକାରାୟ ସ୍ୱର୍ଗାୟ ଏ ତତ୍ତ୍ୱ ଭିତରେ ଆଗକୁ ବଢ଼ିପାରେ। ଆଧ୍ୟାତ୍ମିକବାଦୀ ହେଇପାରନ୍ତି। ଈଶ୍ୱର ଦର୍ଶନ ଲାଳସା ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ଈଶ୍ୱରମୟ ହେଇପାରେ। ଈଶ୍ୱରମୟ ଚେତନା ଭିତରେ ଆପଣ ନିଜକୁ ଉଦ୍ବୁଦ୍ଧ କରିପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଇଚ୍ଛାମାନେ ଚରିତାର୍ଥ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Queen of Cups, Seven of Wands, the Hierophant। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ସାହସୀ ହୋଇପାରନ୍ତି। କୌଣସି ବି କମ୍ପିଟିସନରେ ଆପଣ ହିଁ ଆଜି ଜିତିବେ। ବହୁତ ବେଶୀ ଡିଟର୍ମିନେସନ୍ ରହିବ ଆପଣଙ୍କର। ଆଜିର ଦିନରେ ଆପଣ ପ୍ରତିଟି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାର କାପାସିଟି ଆପଣଙ୍କ ଭିତରେ ରହିବ। ଫିଜିକାଲି, ଇମୋସନାଲି ଆପଣ ଆଟାଚମେଣ୍ଟ କାହା ସହିତ ବଢ଼ିପାରେ।
ଆମେ କହିପାରିବା ଆଜିର ଦିନ ଅର୍ଥପ୍ରାପ୍ତିର ଦିନ ରହିବ, କର୍ମମୟ ଦିନ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ବେଶ ଭଲ ଦିନଟି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ଛୁଆ ପାଇଁ ଗୋଟେ ସରଳ ପ୍ରୟୋଗଟିଏ। ଯଦି ଛୁଆ ବହୁତ ବେଶୀ ଦୁଷ୍ଟ ହେଉଛି, ବିଲକୁଲ କଥା ମାନୁନି, ତେବେ ଆପଣଙ୍କ ପୂଜା ଘରେ ଗୋଟେ ଶିବଲିଙ୍ଗ, ସ୍ଫଟିକ ଶିବଲିଙ୍ଗଟିଏ ସ୍ଥାପନ କରନ୍ତୁ କୌଣସି ଗୋଟେ ପିତ୍ତଳର ପାତ୍ରରେ ଏବଂ ସବୁବେଳେ ଶିବଲିଙ୍ଗକୁ ଗଙ୍ଗାଜଳ ଅର୍ପଣ କରନ୍ତୁ ଏବଂ ଶିବଲିଙ୍ଗଟି ଏକ ପବ ହେଇଥିବା ଦରକାର। ବୃଦ୍ଧାଙ୍ଗୁଳିର ଅଗ୍ରଭାଗଠୁ ଗୋଟିଏ ପବ ବା ଗୋଟିଏ ଗାର ଥିବା ପର୍ଯ୍ୟନ୍ତ ଯେତିକି ପରିଧି, ଯେତିକି ଉଚ୍ଚତା, ସେତିକି ଉଚ୍ଚତାର ଶିବଲିଙ୍ଗ ହେଇଥିବା ଦରକାର। ପ୍ରତ୍ୟେକ ଦିନ ଗଙ୍ଗାଜଳ ଅର୍ପଣ କରନ୍ତୁ ଏବଂ ଏଇ କାମନା କରନ୍ତୁ ଯେ ମୋ ସନ୍ତାନର ବୁଦ୍ଧି ସସୀମ ହଉ, ବାସ୍ ବଢ଼ିଆ ହେବ। ଏବଂ ଘରେ ଯଦି ଆମେ ଏ ପ୍ରକାର ଶିବଲିଙ୍ଗ ସ୍ଥାପନ କରି ତାକୁ ପାଣିରେ, ଗଙ୍ଗାଜଳରେ ସବୁବେଳେ ବୁଡ଼େଇକି ରଖୁଛେ, ପ୍ରତ୍ୟେକ ଦିନ ପାଣିକୁ ପରିବର୍ତ୍ତନ କରୁଛେ, ଗଇସ ଆପଣଙ୍କର ଅପରାଜିତା ପୁଷ୍ପ ଅର୍ପଣ କରୁଛେ, ପ୍ରତ୍ୟେକ ଶନିବାର ଶମି ପୁଷ୍ପ ଅର୍ପଣ କରୁଛେ, ବିଲ୍ୱ ପତ୍ର ଉପରେ ରାମ ଲେଖି ଅର୍ପଣ କରୁଛେ, ତେବେ ତାହା ବହୁତ ବେଶୀ ଆମ ସନ୍ତାନ ବର୍ଗରେ ଉନ୍ନତି ଆଣିଥିବା ସହିତ ସେମାନଙ୍କୁ ଶାନ୍ତ ରଖିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭଲ ପାଉଛନ୍ତି ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।